ଭଦ୍ରକ ବାସୁଦେବପୁରରେ ପାଳିତ ହୋଇଛି ଶ୍ୟାମାକାଳୀଙ୍କ ପୂଜା। ଚଳିତ ବର୍ଷ ବାସୁଦେବପୁର ଚାରିଟି ଜାଗାରେ ମା ପୂଜା ପାଉଛନ୍ତି। କୋଭିଡ କଟକଣା ପାଇଁ ମାଙ୍କୁ ନିରାଡମ୍ବର ଭାବରେ ପୂଜା କରାଯାଉଛି। ପ୍ରତିବର୍ଷ 20 ଦିନ ଧରି ମା ପୂଜା ପାଇ ଆସୁଥିବା ବେଳେ ଚଳିତ ବର୍ଷ 5 ଦିନ ମଧ୍ୟରେ ମାଙ୍କୁ ମେଲାଣି ଦିଆଯିବ। ଏନେଇ ପୂଜା କମିଟିର କର୍ମକର୍ତ୍ତା ଏବଂ ପୂଜକଙ୍କ ସହିତ ଆଲୋଚନା କରିଛନ୍ତି ଆମ ବାସୁଦେବପୁର ରିପୋର୍ଟର ସତ୍ୟକାନ୍ତ ନାୟକ।
ପ୍ରତିବର୍ଷ ବାସୁଦେବପୁରରେ ଧୁମଧାମରେ ପାଳିତ ହୁଏ ମା କାଳୀଙ୍କ ପୂଜା, କିନ୍ତୁ ଚଳିତ ବର୍ଷ ତା ଦେଖିବାକୁ ମିଳୁନା। ନା ଅଛି ଲାଇଟ୍, ନା ଅଛି ସାଉଣ୍ଡ, କେବଳ ପୂଜକ ଆଉ କର୍ତ୍ତାଙ୍କୁ ନେଇ ଚାଲିଛି ଗତକାଲି ରାତିରୁ ମା କାଳୀଙ୍କ ପୂଜା। ଆମ ସହିତ ଅଛନ୍ତି କର୍ତ୍ତା, ତାଙ୍କୁ କିଛି ପଚାରିବା ସେ କ'ଣ କରୁଛନ୍ତି, କେମିତି ଯେଉଁ କରୋନା କଟକଣା ମଧ୍ୟରେ ମା କାଳୀଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। କ'ଣ କହିବେ, କେମିତି ଏ ଯେଉଁ ମା କାଳୀଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି ଏ କଟକଣା ମଧ୍ୟରେ?
ଆମ ସରକାରଙ୍କ କଟକଣା ମାନି ଆମେ ସେବାୟତ ଆମର ପୂଜକ ବିନା ଭକ୍ତରେ ଆମର ପୂଜା ଚାଲିଛି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୁଏ, ଯାତ୍ରା ମେଲୋଡ଼ି ହୁଏ। ଏ ବର୍ଷ କରୋନା ପାଇଁ ସବୁ ବନ୍ଦ ରହିଛି।
ତ ଆହୁରି ବି ଅଛନ୍ତି ଆମ ସହିତ କିଛି ଭକ୍ତ, ତାଙ୍କୁ ପଚାରିବା ସେ କ'ଣ କହିବେ। ତ କ'ଣ କହିବେ, ହେଉଛି କେମିତି ପୂଜା ଅର୍ଚ୍ଚନା କରୁଛନ୍ତି, କ'ଣ ଚାଲିଛି ବର୍ତ୍ତମାନ ସୁଦ୍ଧା, କ'ଣ ପୂଜା ହେଲାଣି, କ'ଣ କେମିତି କ'ଣ?
ଏଇ କରୋନା ପାଇଁ ସରକାରଙ୍କର ଯେଉଁ ନୀତି ନିୟମ ଅଛି, ସେଇ ନୀତି ନିୟମ ଅନୁସାରେ ଆମେ ଠିକ୍ ଭାବରେ ମାନିକି ପୂଜା ଅର୍ଚ୍ଚନା କରୁଛୁ। ଆମର ଏଠି ବଡ଼ ଧୁମଧାମରେ ହୁଏ। ଏଇଟା 76 ବର୍ଷର ପୂଜା, ଇଏ ପୁରୁଣା କମିଟି। ତେଣୁ ଆମର ପ୍ରତ୍ୟେକ ବର୍ଷ ଯେମିତି ଧୁମଧାମରେ ଲାଇଟ୍ ଡେକୋରେସନ୍ ହୁଏ, ତୋରଣ ହୁଏ, ସେସବୁ ଏ ବର୍ଷ କିଛି ନାହିଁ, କେବଳ ସରକାରଙ୍କର କଟକଣା ଯୋଗୁଁ ଆଉ କରୋନା ପାଇଁ ଆମେ ସମସ୍ତେ ଆଉ ସେଇ ଦେବୀଙ୍କି କେବଳ ମାନେ ବିଧି ରଖିବା ପାଇଁ ପୂଜା ଅର୍ଚ୍ଚନା କରୁଛୁ।
ଇଏ ଆମର ଆଉ ଗଲା କାଲି ରାତି 9:25 ପରେ ଆମର ଘଟ ଉତ୍ତୋଳନ ହେଲା। ଘଟ ଉତ୍ତୋଳନ ହେଇ ଆଉ ଯେ ସ୍ୱସ୍ତି ବାଚନ, ସଂକଳ୍ପ ଇତ୍ୟାଦି ସବୁ ପୂଜା ଆରମ୍ଭ ହେଲା। ନାରାୟଣଙ୍କର ଷୋଡ଼ଶ ଉପଚାର ପୂଜା ଏବଂ ଆଉ ମହାକାଳୀଙ୍କର ଷୋଡ଼ଶ ଉପଚାର ପୂଜା, ନ୍ୟାସ ସ୍ନାନ ଆମର ଷୋଢ଼ା ନ୍ୟାସ ହେଇଛି ଏବଂ କୁଣ୍ଡ ସଂସ୍କାର ହେଇ ଆଉ ସବୁ ଦେବାଦେବୀଙ୍କର ଆହୁତି ଚାଲିଛି। ବର୍ତ୍ତମାନ ଚଣ୍ଡୀ ଶ୍ଳୋକରେ ଆମର ବର୍ତ୍ତମାନ ଚଣ୍ଡୀ ଚାଲିଛି ଏବଂ ଆହୁତି ମଧ୍ୟ ଚାଲିଛି।
ତ କ'ଣ କହିବେ, ବର୍ତ୍ତମାନ କ'ଣ ପୂଜା ଅଛି ଆଉ କେତେ ସମୟ ଲାଗିବ ପୂଜା, ଆଉ କ'ଣ କେମିତି କ'ଣ ଚାଲିଛି? ଯେଉଁ ପ୍ରତିବର୍ଷ କେଉଁ ଭଳିଆ ହିସାବ ପାଣି, ଏଥର କେମିତି ପୂଜା ଅର୍ଚ୍ଚନା କରୁଛନ୍ତି?
ପୂଜା ତ ବିଧି ଅନୁସାରେ ଯେମିତି ହେବା କଥା ଚାଲିଛି। ଆଉ ତା'ର ପୂଜୋପକରଣ ଯାହା କିଛି ହୁଏ ଭକ୍ତ ସମାଗମ ଭିତରେ, କିନ୍ତୁ ଏଥର ତ ଭକ୍ତ ସମାଗମ ନାହାନ୍ତି। ଆଉ ତେଣୁ ସରକାରଙ୍କ ନିୟମାବଳୀ ଅନୁସାରେ ଆମକୁ କାର୍ଯ୍ୟ କରିବା ପାଇଁ ପଡ଼ୁଛି। ବର୍ତ୍ତମାନ ପୂଜା ଅର୍ଚ୍ଚନା ସରିକି ବର୍ତ୍ତମାନ ହୋମ ଚାଲିଛି ଆଉ ଚଣ୍ଡୀ ଶ୍ଳୋକରେ ଆହୁତି। ଆଉ ୟା ପରେ ଚଣ୍ଡୀ ଶ୍ଳୋକର ଆହୁତି ପରେ ନୈବେଦ୍ୟ, ପୁଷ୍ପାଞ୍ଜଳି ଏସବୁ କାମ ହେବ। ଆଉ ଏଇ କର୍ମ ସମାପ୍ତି ହେବ, ପୂର୍ଣ୍ଣାହୁତି ହେବ। ଆଉ
ତ ବର୍ତ୍ତମାନ ସୁଦ୍ଧା ରାତି ଗତକାଲି ରାତିରୁ ପୂଜା ଅର୍ଚ୍ଚନା, ମାଆଙ୍କ କଳସ ଆସିଛି। କଳସ ଆସିଲା ପରେ ରାତି ସାରା ମହା ବଡ଼ ପୂଜା ଯେଉଁ ରହିଛି, ବର୍ତ୍ତମାନ ଶେଷ ପର୍ଯ୍ୟାୟ ଆଉ ଅଳ୍ପ ସମୟ ଭିତରେ ମାଆଙ୍କୁ ପୂର୍ଣ୍ଣାହୁତି ଦିଆଯିବ। ବାସୁଦେବପୁର ସତ୍ୟକାନ୍ତ ନାୟକ, କଳିଙ୍ଗ ଟିଭି।